ତେବେ କାନାଡା ନିର୍ବାଚନରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି ଭାରତ ଓ ଚୀନ। କାନାଡା ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସର ଡେପୁଟି ଡିରେକ୍ଟର ଭାନେସା ଲଏଡଙ୍କର ଇଏ ବଡ଼ ବୟାନ। ନିର୍ବାଚନରେ ହସ୍ତକ୍ଷେପ କରିବା ପାଇଁ ଶତ୍ରୁ ରାଷ୍ଟ୍ର ନେତାମାନେ ଏଆଇର ସହଯୋଗ ଉପଯୋଗ କରୁଛନ୍ତି। ନିର୍ବାଚନରେ କାନାଡାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଚୀନ ଏଆଇର ସାହାଯ୍ୟ ନେଇପାରେ। କାନାଡାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଭାରତ ମଧ୍ୟ ଚାହୁଁଛି। 2019 ଏବଂ 2021 ନିର୍ବାଚନ ସମୟରେ ମଧ୍ୟ ଚୀନ ଓ ଭାରତ ହସ୍ତକ୍ଷେପ ପାଇଁ ପ୍ରୟାସ କରିଥିଲେ। ଏ ଅଭିଯୋଗ ପରେ ଉଭୟ ଦେଶ ସହିତ କାନାଡା ତିକ୍ତତା ଜାରି ରହିଛି। ତେବେ କାନାଡା ନିର୍ବାଚନରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି ଭାରତ ଓ ଚୀନ। କାନାଡା ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସର ଡେପୁଟି ଡିରେକ୍ଟର ଭାନେସା ଲଏଡଙ୍କର ଇଏ ବଡ଼ ବୟାନ। ନିର୍ବାଚନରେ ହସ୍ତକ୍ଷେପ କରିବା ପାଇଁ ଶତ୍ରୁ ରାଷ୍ଟ୍ର ନେତାମାନେ ଏଆଇର ସହଯୋଗ ଉପଯୋଗ କରୁଛନ୍ତି। ନିର୍ବାଚନରେ କାନାଡାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଚୀନ ଏଆଇର ସାହାଯ୍ୟ ନେଇପାରେ। କାନାଡାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଭାରତ ମଧ୍ୟ ଚାହୁଁଛି। 2019 ଏବଂ 2021 ନିର୍ବାଚନ ସମୟରେ ମଧ୍ୟ ଚୀନ ଓ ଭାରତ ହସ୍ତକ୍ଷେପ ପାଇଁ ପ୍ରୟାସ କରିଥିଲେ। ଏ ଅଭିଯୋଗ ପରେ ଉଭୟ ଦେଶ ସହିତ କାନାଡା ତିକ୍ତତା ଜାରି ରହିଛି।